ନମସ୍କାର। ଆଜି ଆସନ୍ତୁ ଆମେ ଡିମିରି ଫଳରେ ଗୋଟେ ରେସିପି ପ୍ରସ୍ତୁତ କରିବା। ଡିମିରି ଫଳରେ ଆମେ ଆଜି ତାର ଗୋଟେ ମଞ୍ଚୁରିଆନ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଆଗରୁ ଗୋଟେ କଢ଼ାଇରେ କିଛି ପାଣି ଗରମ କରୁଛି। ସେଥିରେ ମୋର ଡିମିରି ଫଳକୁ ମୁଁ ବଏଲ୍ କରିଦେବି। ଆମର ଡିମିରି ଫଳ ଏବେ ବଏଲ୍ ହୋଇଗଲାଣି। ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି। ଆମେ ଡିମିରି ଫଳକୁ ଗୋଟେ ପଟାଟୋ ମାସର ସାହାଯ୍ୟରେ ଟିକେ ମାସ୍ କରିଦେବା। ଡିମିରି ଫଳକୁ ଏବେ ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଆସନ୍ତୁ ସେଥିରେ ଆମେ କିଛି ଚପ୍ ଗାର୍ଲିକ ଆଡ଼୍ କରିବା, କିଛି ଚପ୍ ଗ୍ରୀନ୍ ଚିଲି ଏବଂ କିଛି ଚପ୍ ଜିଞ୍ଜର ମଧ୍ୟ, କିଛି ଚପ୍ ଅନିଅନ୍, କ୍ୟାବେଜ୍ ମଧ୍ୟ ଆଡ଼୍ କରିବା। କ୍ୟାବେଜର ଏକ୍ସଟ୍ରା ପାଣି ଆମେ ଏମିତି ଚିପୁଡ଼ିକି ବାହାର କରିଦେବା। ଏହି ମିଶ୍ରଣରେ ଆମେ ଏବେ କିଛି ମଇଦା ଆଡ଼୍ କରିବା। ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା। ଏବେ ଆମେ ଏଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ ଏବଂ କିଛି କରି ପାଉଡର। ଏ ମସଲାକୁ ମଧ୍ୟ ଆମେ ଭଲ ଭାବରେ ଏଥିରେ ମିଶାଇ ଦେବା। ଆମେ ଏଇ ମଞ୍ଚୁରିଆନକୁ ଡିପ୍ ଫ୍ରାଏ କରିବା। ସେଥିପାଇଁ ମୁଁ ଆଗରୁ ଗୋଟେ କଢ଼ାଇରେ କିଛି ତେଲ ଗରମ କରୁଛି। ଆମର ସମସ୍ତ ମଞ୍ଚୁରିଆନ ଏବେ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ତାକୁ ଡିପ୍ ଫ୍ରାଏ କରିଦେବି। ତେଲ ମଧ୍ୟ ଗରମ ହେଇଗଲାଣି।
ଯେତିକି ବଏଲ୍ ହେବା କଥା ଆମର ହୋଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଡିମିରି ଫଳ ସବୁବେଳେ ଟିକେ ଏ ମଞ୍ଚୁରିଆନ ଟିକେ ସଫ୍ଟ ରହିବ, ତେଣୁ ସେଥିପ୍ରତି ଆପଣ ଭାବିବେନି ଯେ ତାହା କଞ୍ଚା ଅଛି ବୋଲି। ଏଇ ଡ୍ରାଏ ମଞ୍ଚୁରିଆନର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଆମେ ତାକୁ ଗ୍ରେଭିରେ ପକେଇଲେ ଆର ସ୍ୱାଦ ଆହୁରି ବଢ଼ିଯିବ, ବାସ୍ନା ମଧ୍ୟ ବଢ଼ିଯିବ। ପ୍ୟାନରେ କିଛି ଅଏଲ୍ ନେଉଛି। ସେଥିରେ ଆମର ବଳକା ଅନିଅନ୍, ଜିଞ୍ଜର, ଗ୍ରୀନ୍ ଚିଲି ଏବଂ ଗାର୍ଲିକ୍ ମଧ୍ୟ ମୁଁ ଆଡ଼୍ କରୁଛି। କିଛି ସ୍ପ୍ରିଙ୍ଗ ଅନିଅନ୍ ମଧ୍ୟ ଆଡ଼୍ କରିବା। ଅଳ୍ପ ମୁଁ ଗାର୍ନିସିଂ ପାଇଁ ରଖୁଛି। ଚପ୍ଡ ଟମାଟୋ, କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଯେଉଁ ସବୁ ଗୁଣ୍ଡ ମସଲା ଆମେ ମଞ୍ଚୁରିଆନରେ ଆଡ଼୍ କରିଛନ୍ତି, ସେ ସବୁ ମସଲାରୁ କିଛି କିଛି ଆଡ଼୍ କରୁଛି। ଆମର ମସଲା ପ୍ରସ୍ତୁତ ହୋଇ ଆସିଲାଣି। ମୁଁ ସେଥିରେ କିଛି ସୋୟା ସସ୍ ଆଡ଼୍ କରୁଛି। ଏବେ ଆସନ୍ତୁ, ଗୋଟେ ଚାମଚ ଆମେ କର୍ଣ୍ଣଫ୍ଲୋର୍ ସେଥିରେ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍କୁ ଟିକେ ପାଣିରେ ଗୋଳାଇ ଦେବା। ଏବେ ଆସନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏଥିରେ। ଆମର ଗ୍ରେଭି ଏବେ ଫୁଟି ଆସିଲାଣି। ସେଥିରେ ଆସନ୍ତୁ, ଆମର ମଞ୍ଚୁରିଆନ ବଲ୍କୁ ଆଡ଼୍ କରିଦେବା। ଆମର ଡିମିରି ଫଳ ମଞ୍ଚୁରିଆନ ଏବେ ପ୍ରସ୍ତୁତ ହୋଇଗଲାଣି। କିଛି ଧନିଆ ପତ୍ର ମୁଁ ଆଡ଼୍ କରୁଛି। ଆଞ୍ଚ ବନ୍ଦ କରିଦେବା। ଦର୍ଶକ ବନ୍ଧୁ, ଆମର ଡିମିରି ଫଳ ମଞ୍ଚୁରିଆନ ଏବେ ପ୍ରସ୍ତୁତ ହୋଇଯାଇଛି।
ଫିନିସିଂ ପାଇଁ କିଛି ସ୍ପ୍ରିଙ୍ଗ ଅନିଅନ୍ ଏବଂ ଶେଷରେ କିଛି ଫ୍ରେଶ୍ କ୍ରିମ୍। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଡିମିରି ଫଳ ମଞ୍ଚୁରିଆନ।